କନ୍ଧମାଳକୁ ଛୁଇଁଛି କରୋନା। 23 ଜିଲ୍ଲାରେ କାୟା ବୃଦ୍ଧି କଲାଣି। ଗୋଟିଏ ଦିନରେ 68 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା ମୁକ୍ତ ହୋଇଥିବା ଜଗତସିଂହପୁର ଜିଲ୍ଲା କରୋନା ଯୁକ୍ତ ହୋଇଛି। ଆଜି ଆଉ 20 ଜଣ ଭୂତାଣୁ ସଂକ୍ରମିତ ହୋଇଥିବା ସୂଚନା ଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 896କୁ ବୃଦ୍ଧି ପାଇଛି। ସେଭଳି ଆଜି ଆରୋଗ୍ୟ ଲାଭ କରିଛନ୍ତି ଆଉ 57 ଜଣ। ଏପଟେ କରୋନା ମୁକ୍ତ ହୋଇଛି ଭୁବନେଶ୍ୱର।
ରାଜ୍ୟରେ କାୟାବୃଦ୍ଧି କରୁଛି କରୋନା। 23 ଜିଲ୍ଲାକୁ ମାଡ଼ିଲାଣି। ପ୍ରଥମ କରି କନ୍ଧମାଳ ଜିଲ୍ଲାକୁ ଛୁଇଁଛି ଭାଇରସ। 2 ଜଣ ସଂକ୍ରମିତ ହୋଇଛନ୍ତି। 24 ଘଣ୍ଟାରେ ବାହାରିଛି 68ଟି ନୂଆ ପଜିଟିଭ୍ କେସ୍। ଯାଜପୁର 16, ଗଞ୍ଜାମରୁ 15 ଓ ପୁରୀରେ ସଂକ୍ରମିତ ହୋଇଛନ୍ତି ଆଉ 4 ଜଣ। ସେହିପରି କେନ୍ଦ୍ରାପଡ଼ାରେ 3, ନୟାଗଡ଼ ଓ ବଲାଙ୍ଗୀର ଜିଲ୍ଲାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୌଦ୍ଧ, କଟକ ଓ ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି ଜଣେ ଲେଖାଏଁ। ଜଗତସିଂହପୁର ଜିଲ୍ଲାରେ ଆଜି 20 ଜଣଙ୍କ ରିପୋର୍ଟ ବାହାରିଛି ପଜିଟିଭ୍। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 896କୁ ବୃଦ୍ଧି ପାଇଛି।
ଯେଉଁ 5 ଜଣ ଆମର ଆଗରୁ ଯେଉଁମାନେ ପଜିଟିଭ୍ ଥିଲେ, ଆଜି ସେମାନେ ସୁସ୍ଥ ହୋଇଛନ୍ତି, ତାଙ୍କୁ ବି ଡିସଚାର୍ଜ କରାଯାଇଛି। 20 ଜଣ ବର୍ତ୍ତମାନ ପୁଣି ପଜିଟିଭ୍ ଭାବରେ ଚିହ୍ନଟ ହେଇଛନ୍ତି। 20 ଜଣରୁ 19 ଜଣ ହେଉଛନ୍ତି ନାଉଗାଁର, ଜଣେ ହେଉଛନ୍ତି କୁଜଙ୍ଗ ଅଞ୍ଚଳର। ତେଣୁ ତାଙ୍କର କଣ୍ଟାକ୍ଟ କିଛି ଆବଶ୍ୟକ ନାହିଁ, ଯେହେତୁ ସେମାନେ ତ ସାଙ୍ଗରେ ସବୁ ଟ୍ରେନ୍ ଆଉ ଗୋଟେ ଜାଗାରେ ଆସିକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ତେଣୁ ଗୋଷ୍ଠୀ ସଂକ୍ରମଣର ସେମିତି କିଛି ଭୟ ନାହିଁ।
ଆଜି ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 57 ଜଣ କରୋନା ଆକ୍ରାନ୍ତ। ଏମାନଙ୍କ ଭିତରେ ଅଛନ୍ତି ଗଞ୍ଜାମ ଜିଲ୍ଲାରୁ 40, ଜଗତସିଂହପୁରରୁ 5, ମୟୂରଭଞ୍ଜ 4, ଭୁବନେଶ୍ୱର 3 ଓ ବଲାଙ୍ଗୀରରୁ 2 ଜଣ। ସେହିପରି ସୁନ୍ଦରଗଡ଼, ବାଲେଶ୍ୱର, କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି। କରୋନା ମୁକ୍ତ ହୋଇଛି ଭୁବନେଶ୍ୱର। ସମସ୍ତ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମାର୍ଚ୍ଚ 16 ତାରିଖରେ ଭୁବନେଶ୍ୱରରୁ ଆସିଥିଲା ପ୍ରଥମ ପଜିଟିଭ୍ କେସ୍। ଗତ 13 ତାରିଖ ପରଠୁ ଭୁବନେଶ୍ୱରରେ କେହି ନୂଆ ସଂକ୍ରମିତ ହୋଇନାହାନ୍ତି। ବିଏମ୍ସି ଅଞ୍ଚଳରୁ ମୋଟ 50 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 48 ଜଣ ଆରୋଗ୍ୟ ଲାଭ କରିଛନ୍ତି।
ଯେ ଆଜି ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆରେ କୌଣସି ପଜିଟିଭ୍ କେସ୍ ନାହିଁ, କୌଣସି ଆକ୍ଟିଭ୍ ପଜିଟିଭ୍ କେସ୍ ନାହିଁ। ସବୁ ପଜିଟିଭ୍ କେସ୍ ଡିସଚାର୍ଜ ହେଇସାରିଲେଣି। ତେଣୁ ଆଜି ଭୁବନେଶ୍ୱର ବିଏମ୍ସି ଏରିଆ ଗୋଟେ ଆଜିକା ଦିନରେ ଏଇଟା ଗୋଟେ ଇଭଲ୍ଭିଂ ସିଚୁଏସନ୍। ମୁଁ ସବୁବେଳେ କହେ ଯେ ଏଇଟା ଆଜିକା ଦିନରେ କୌଣସି କୋଭିଡ଼-19 ପଜିଟିଭ୍ ପେସେଣ୍ଟ ଆମ ଭୁବନେଶ୍ୱରରେ ନାହାନ୍ତି।
ଏବେ ଯାଏଁ 277 ଲୋକ ସୁସ୍ଥ ହେଇଯାଇଛନ୍ତି। ଖୁସିର କଥା, ଆଜି 57 ଲୋକ ରିକଭର କରିଛନ୍ତି। ଆପଣ ଜାଣିଛନ୍ତି, 4 ଜଣ ମୃତ୍ୟୁବରଣ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 96,000ରୁ ଅଧିକ କୋଭିଡ ଟେଷ୍ଟ ହୋଇଛି। ଆସନ୍ତାକାଲି ସୁଦ୍ଧା ଏହି ସଂଖ୍ୟା ଲକ୍ଷେ ଟପିଯିବ। 23 ଜିଲ୍ଲାରୁ 19ଟି ଜିଲ୍ଲାରେ ରହିଛି ଆକ୍ଟିଭ କେସ୍। କରୋନା ମୁକ୍ତ ହୋଇଛି କୋରାପୁଟ, ଢେଙ୍କାନାଳ, ଝାରସୁଗୁଡ଼ା ଓ କଳାହାଣ୍ଡି ଜିଲ୍ଲା। Bureau report, Kalinga TV.